ଚାପ ହେଇକି ମୋ ସହିତ ଚାଲ।
ଚାଲ।
ରାଧା, ରାଧା, ମୁଁ ତତେ କହିଥିଲି ନା ତୁ ମତେ ଏଠିକି ଆଣି ବହୁତ ବଡ ଭୁଲ କରୁଛୁ ବୋଲି। ଚାଲ ଆମେ ଏଠୁ ପଳେଇବା। ମତେ ସେ ଲୋକର ଉଦ୍ଦେଶ୍ୟ କିଛି ଠିକ ଲାଗୁନି। ଚାଲ ଆମେ ଶୀଘ୍ର ଯିବା।
ଅପରାଜିତା ମତେ ଘୃଣା ନ କରିବା ଯାଏଁ ଘରୁ କେବେ ବି ଯାଇନଥାନ୍ତେ, ଆଉ ଖାସ୍ ସେଇଥିପାଇଁ ତାଙ୍କ ସହିତ ମତେ ଜୋର ଜବରଦସ୍ତିର ଡ୍ରାମା କରିବାକୁ ପଡ଼ିଲା।
ତାହେଲେ ମୁଁ ଯାହା ଭାବୁଥିଲି କ'ଣ ଠିକ ଭାବୁଥିଲି?
ହୁଁ, ଠିକ ଭାବୁଥିଲୁ। ଅପରାଜିତାଙ୍କ ସହିତ ମୁଁ ଯାହା ବି କରୁଥିଲି ସେଟା ଗୋଟେ ନାଟକ ହିଁ ଥିଲା। ଅମାବାସ୍ୟାରେ ମୁଁ ମୋ ନିଜ ହାତରେ ତାଙ୍କ ବଳି ଦେବି ଏକଥା ଭାବି ଭାବି ନା ମୁଁ ପାଗଳ ହେଇଯାଉଥିଲି। ଏଇଟା ମୁଁ କେବେ ବି କରିପାରିନଥାନ୍ତି, କାହିଁକିନା ମୁଁ ଅପରାଜିତାଙ୍କୁ ବହୁତ ଭଲ ପାଏ।
ରାଧା, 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 ଛାଡ଼, ଛାଡ଼, ଛାଡ଼।
ଶିଟ୍! ମତେ ଲାଗୁଛି ପଥରରେ ରାଧାର ମୁଣ୍ଡ ବାଡ଼େଇ ହେଇଗଲା ବୋଲି ସମ୍ମୋହନ ଶକ୍ତି ଶେଷ ହେଇଗଲା। ଏବେ ତ ଏ ରାଧା ଆଉ ଆମକୁ ସାହାଯ୍ୟ କରିପାରିବନି। ନା, ମତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ରାଧା, ରାଧା, ଉଠ, ଉଠ ରାଧା। ମୁଁ ତତେ କହିଥିଲି ନା, ମନରେ ଏମିତି କିଛି ଧାରଣା ହଉଛି ଯେ କିଛି ନା କିଛି ଗଡ଼ବଡ଼ ହବାକୁ ଯାଉଛି।
ହେଇ ଆନି, ଆନି,
ଆମକୁ ଛାଡ଼ିଦିଅ, ଆମକୁ ମାରିକି ତମକୁ କି ଲାଭ ମିଳିବ?
ଆମେ ଥରେ ଯାହାକୁ ଟାର୍ଗେଟ କରିଦଉ ସିଏ ଆଉ ଆମ ହାତରୁ ଖସିକି ଯାଇପାରେନି।
ଅପରାଜିତା ଏବେ ଆମ ହାତରେ ଭାଇ।
ଅପରାଜିତା କୋଉଠି? ଅପରାଜିତା କାଇଁ? ସେ ଝିଅ କାଇଁ? ଅପରାଜିତା?
ଭାଇ, ଅପରାଜିତା ସେଇଦିନ ବାହାରକୁ ଆସିବ ଯୋଉଦିନ ଅମାବାସ୍ୟାର ଅନ୍ଧାର ପୃଥିବୀକୁ ଘୋଡ଼େଇ ଦେଇଥିବ, ଆଉ ତା ଆଗରୁ ତା ବଳିର ରକ୍ତରେ ଏ ଘରର ଚଟାଣ ଆଗ ଗାଧେଇବ।
ଆଚ୍ଛା ଆଳି, ମତେ ଖାଲି ଗୋଟେ କଥା କହ, ଅପରାଜିତାକୁ ଯୋଉଠି ତୁ ରଖିଛୁ ସେ ଜାଗା ସୁରକ୍ଷିତ ତ? ମାନେ ସେଇଠି ଆମକୁ ଟିକେ ଅଧିକା ଟାଇଟ୍ ସିକ୍ୟୁରିଟି ରଖିବାକୁ ପଡ଼ିବ। କୋଉଠି ରଖିଛୁ?
ଖୁନି ଗୁମ୍ଫା।
ଖୁନି ଗୁମ୍ଫା? ତାକୁ ମର୍ତ୍ତ୍ୟରେ ବି ଥାଇକି ଲାଗୁଥିବ ଯେ ସେ ନର୍କରେ ଅଛି।
କର। ମତେ ରାଧା ଭଳିଆ କାହିଁକି ମାରିଦେଲେନି ଦିଗ୍ବିଜୟ? ମତେ ଛଟପଟ କରି ମରିବା ପାଇଁ ଏ ଗୁମ୍ଫା ଭିତରକୁ କାହିଁକି ଛାଡ଼ିଦେଲେ? ମା, ବାପା, ତମମାନେ କୋଉଠି ଅଛ? ମତେ ତମମାନଙ୍କ ପାଖକୁ ଯିବାର ଅଛି। ମୁଁ ତ ଦିଗ୍ବିଜୟଙ୍କୁ ହୃଦୟ ଦେଇ ଭଲ ପାଇଥିଲି, ହେଲେ ସେ ମୋ ସହିତ ଏମିତି କାହିଁକି କଲେ? ଏ ପୁଣି କି ଶବ୍ଦ?
ଇଏ ମୋ ହାତରେ ପୁଣି ଥରେ ତ୍ରିଶୂଳ ଚିହ୍ନ କାହିଁ ହେଉଛି? ଏ ତ୍ରିଶୂଳ ଚିହ୍ନ, ମୁଁ ଶିବ ତାଣ୍ଡବ ନାଚିବା। ମୁଁ ବୁଝିପାରୁନି ମୋ ସହିତ ଏସବୁ କ'ଣ ସବୁ ଘଟିଯାଉଛି। ନାଇଁ, ୟା ପଛରେ କିଛି ନା କିଛି ଗୋଟେ କାରଣ ନିଶ୍ଚୟ ଅଛି। ବଣ୍ଟି, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ବଣ୍ଟି, କହୁନୁ।
ବ୍ୟାଡ୍ ନ୍ୟୁଜ୍ ଭାଇ।
କ'ଣଟା ଆଉ ଅଧିକଟା ହେଇଥିବ? ଏଇଆ ନା ଖବରଟା ଯେ ମୋତେ ରୁମ୍ ଭିତରେ ବନ୍ଦ ହେଇ ରହିବାକୁ ପଡ଼ିବ? ତିହାର ଜେଲ୍ ଭଳିଆ ରୁମ୍ ଭିତରେ ବନ୍ଦ ହେଇକି ରୁହ। ଡିସଗଷ୍ଟିଂ।
ନାଇଁ ଭାଇ, ଖବର ଏଇଆ ନୁହଁ। ରାଧା, ରାଧା, ରାଧା।
ରାଧା, ରାଧାର କ'ଣ ହେଇଛି?
ପାଖ ଜଙ୍ଗଲରୁ ରାଧାର ଡେଡ୍ ବଡି ମିଳିଛି।
ରାଧା ମାନେ ରାଧା?
ହଁ ଭାଇ, ଗାଁ ବାଲା ଏବେ ତା ଡେଡ୍ ବଡି ନେଇ ଆସିଥିଲେ। ମୁଁ ଏବେ ଦେଖିକି ଆସିଲି।
ରାଧା ତ ମୋ ଅପରାଜିତା ସହିତ ଜଙ୍ଗଲ ଆଡ଼େ ଯାଇଥିଲେ। ତାମାନେ ମୋ ଅପରାଜିତା ଅସୁବିଧାରେ ଅଛନ୍ତି। ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ।
ତୁ ପାଗଳ ନା କ'ଣ? ତୁ ଏବେ ଯିବା ସମ୍ଭବ ନୁହଁ।
କାହିଁକି ନା ମାମୁଁ, ପିସ୍ ନାନୀ ସମସ୍ତେ ସେଇଠି ଅଛନ୍ତି।
ଆଉ ସେମାନଙ୍କ ଡରରେ କ'ଣ ଅପରାଜିତାକୁ ମରିବାକୁ ଛାଡ଼ିଦେବି? ମୁଁ ଯେମିତି ବି ହଉ ଯିବି।
ମୋ ଭାଇଟା ପରା, ମୋ କଥା ଶୁଣ, ଏମାନେ ନା ତତେ କଦାପି ଯିବାକୁ ଦେବେନି। ବରଂ ଭଲ ହବ ତୁ ଛଦ୍ମବେଶରେ ସୁବିଧା ଦେଖି ଏ ଘରୁ ବାହାରିଯା। ଏମିତିରେ ଆମ ଘର ଲୋକ କି ସିକ୍ୟୁରିଟି ଗାର୍ଡ ତ ଟେର ବି ପାଇବେନି।
ତୁ ଠିକ୍ କହିଛୁ ମଣ୍ଟି। ଥରେ ଏ ଘରୁ ବାହାରିଗଲେ ଅପରାଜିତାଙ୍କୁ ନେଇକି ବହୁତ ଦୂରକୁ ପଳେଇବି, ଯୋଉଠି ତାଙ୍କର ଆଉ ମୋ ଛଡ଼ା ଆଉ କେହି ବି ନଥିବେ। ମଣ୍ଟି, ତୁ ମୋ ଭାଇ ନା? ତୁ ମୋତେ ସତ କଥା କହ, ସବୁ ବିପଦରେ ତୁ ମୋ ସାଥ ଦେବୁ ନା? Thanks ୟାର।
ଏ ମାସ୍କଟା
ହେଲା,
ତତେ କେହି ବି ଚିହ୍ନି ପାରିବେନି। ର ର ର, ଟିକେ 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 ଟିକେ,
ପୁଣି କ'ଣ?
ଏଇଟା ପିନ୍ଧେ, ଏଇଟା ପିନ୍ଧେ, ପିନ୍ଧେ, ପିନ୍ଧେ ନା।
ପିନ୍ଧେ ପିନ୍ଧେ।
ସାବଧାନ ସହ ଯିବୁ, ଯେମିତି ଘର ଲୋକ ତ ଟେର ବି ପାଇବେନି।
ହଁ, ଯଦି ଧରା ପଡ଼ିଗଲେ?
ପ୍ଲିଜ ଭାଇ, ଧରା ପଡ଼ିଗଲେ ମୋ ଭାଉଜଙ୍କ ଅବସ୍ଥା କଣ ହବ କହିଲୁ?
ଶୁଣ, ମୁଁ ବାହାରିକି ଗଲା ପରେ ତୁ ମୋ ବେଡ଼୍ରେ ଘୋଡ଼ି ହେଇ ଶୋଇପଡ଼, ଯେମିତି ଘର ଲୋକ ଜାଣିବେ ଯେ ମୁଁ ଏଠି ଶୋଇଛି।
ତୁ ଏସବୁ ଜମା ବି ଚିନ୍ତା କରନି, ମୁଁ ଘର ଲୋକ ମୁଁ ନିଜେ ହ୍ୟାଣ୍ଡେଲ କରିଦେବି, ତୁ ଆରାମସେ ଯା।
ଆସୁଛି।
ଆଜ୍ଞା ଭାଇ। ଭାଇ, ମୋ ଭାଇର ଅଭିଯାନ ମଙ୍ଗଳ ହଉ।
ସବୁ କଥା ସମସ୍ତେ ଜାଣିବା ଠିକ ନୁହେଁ ଆନି, ସମୟ ଆସିଲେ ଆପେ ଆପେ ଜାଣିବେ। ଦେଖ, ତୁ ଅଧିକା ବକବକ ହଉନି, ମତେ ଇରିଟେଟ୍ କରନି। ଆନି, ତୋର ଆଉ ମୋ ଭିତରେ ଫରକ କ'ଣ ଜାଣିଛୁ? ମୁଁ ମୁଣ୍ଡ ଖଟାଏ ଆଉ ତୁ ଖଟ ମୁଣ୍ଡ। ଟିକେ ପରେ କଲ୍ କରୁଛି। ଏଇ ରୁମ୍ରୁ ହିଁ ମତେ କିଛି ଶବ୍ଦ ଶୁଭିଲା। ଏମିତି ଲାଗିଲା ଯେମିତି କେହି ମୋ କଥା ଶୁଣିବା ପାଇଁ ମତେ ଫଲୋ କରୁଛି। ମତେ ଲାଗୁଛି ଏ ଅପରାଜିତା ଘରକୁ ଆସିବା ପରଠୁ ମୁଁ ଟିକେ ବେଶୀ ସିରିୟସ୍ ହେଇଯାଇଛି, ରାଇଟ୍? ମାନେ ଚାରିପାଖର ଲୋକମାନଙ୍କୁ ଦେଖିକି ମୋର ଟିକେ ସନ୍ଦେହ ବଢ଼ିଯାଇଛି। ଭାଡ଼ ମେ ଯାଉ ସବୁ କିଛି। ଏ ଆଳିର କିଛି କ୍ଷତି କରିବା ପାଇଁ ଏ ଦୁନିଆରେ କେହି ଲୋକ ଜନ୍ମ ହିଁ ହେଇନାହାନ୍ତି। ଆଉ ବାକି ରହିଲା ଅପରାଜିତା ବିଚାରୀ।
ଏ ଆଳି ପିଇସି ଅପରାଜିତାଙ୍କ ବିଷୟରେ ଏମିତି କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଏବେ ମୁଁ ଏକଥା ଭାବିବାଟା ଠିକ୍ ହବନି। ମୋତେ ଆଗ ମୋ ଅପରାଜିତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ହୁଁ।
ଅପେକ୍ଷା କର ଅପରାଜିତା, ତମ ଦିଗ୍ବିଜୟ ତମ ପାଖକୁ ଆସୁଛି, ଆଉ ମୁଁ ବଞ୍ଚିଥିବା ଯାଏଁ ତମର କେହି କିଛି ବି କ୍ଷତି କରିପାରିବେନି।
ତମର ପୁରା ମୁଣ୍ଡ ବିନ୍ଧୁଥିଲା, ଏବେ ଠିକ ହେଇଗଲା?
ହଁ, ଏବେ ଠିକ୍ ଲାଗୁଛି।
ହଁ, ଆଟଲିଷ୍ଟ ଖାଇଲା ବେଳେ ଦେହ ଖରାପ ନ ହେବା ଉଚିତ। ଦେହ ଖରାପ ହେଇଗଲେ ତମେ ପୁଣି 250 ଗ୍ରାମ ଚାଉଳର ଭାତ କେମିତି ଖାଇବ? ଆରେ ଅଟକି ଗଲ ଯେ, ଖାଅ ଖାଅ, ଆରାମସେ ଖାଅ, ସୁସ୍ଥ ରୁହ।
ନାଇଁ, କଥା କ'ଣ କି, ମେଡ଼ିସିନ ଖାଇଲା ପରେ ଦେହ ଏବେ ଟିକେ ଭଲ ଲାଗୁଛି।
ଅପା, ଏତେ କଥାରେ କାହିଁ ମୁଣ୍ଡ ଖେଳଉଛୁ? ଖାଇଲା ବେଳେ ଗପିବାଟା ଭଲ ନୁହେଁ, ତୁ ଏତିକି ଜାଣିନୁ?
ସରି, ଖାଇଲା ବେଳେ ଗପିବା କଥା ନୁହେଁ, କିନ୍ତୁ ତୁ ଜାଣିଛୁ ଆନି, ଆମ ଭଳି କିଛି ଲୋକ ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ଆଉ କିଛି ଲୋକ ଖାଇବା ପାଇଁ ବଞ୍ଚନ୍ତି। ଛାଡ଼, ବେଶୀ ଗପିଲେ ଲୋକ ମତେ ମାତାଜୀ ବୋଲି ଭାବିବେ। ଆଚ୍ଛା କାୟା, ମଣ୍ଟି କାହିଁ ଦେଖାଯାଉନି?
ଆକ୍ଚୁଆଲି ସେ କହୁଥିଲା କି ତାର କୋଉ ସାଙ୍ଗ ଘରକୁ ଯିବ, ଆଉ ସେ ରାତିରେ ବି ସେଇଠି ରହିବ।
କ'ଣ କହିଲୁ? ମଣ୍ଟି ତାହେଲେ ଆଜିକାଲି ମୋତେ ନ ଜଣେଇକି ଯାଇକି ରାତିରେ ତା ସାଙ୍ଗମାନଙ୍କ ଘରେ ରହିବା ଆରମ୍ଭ କଲାଣି। ଫୋନ୍ ଲଗା ତାକୁ, ତା ସହିତ ମୁଁ କଥା ହେବି। ଫୋନ୍ ଲଗା।
ଭାଇ, ଏଥିରେ ରାଗିବାର କ'ଣ ଅଛି? ମଣ୍ଟି କ'ଣ ଆଉ ସାନ ପିଲା ହେଇକି ଅଛି? ସିଏ ପୁରା ବଡ଼ ହେଇଗଲାଣି। ଆଜିକାଲି ତାକୁ ଗାଇଡ୍ କରିବା କିଛି ଆବଶ୍ୟକ ପଡ଼ିବନି।
ଆମ ଘରର ଜ୍ୱାଇଁ ତମେ, ଦୟାକରି ଟିକେ ଚୁପ୍ ରହିବ। ଏଇଟା ହଉଛି ମୋ ଭାଇଙ୍କର ଘର, ମାନେ ମର୍ତ୍ତେଶ୍ୱରଙ୍କ ଘର। ତାଙ୍କ ବିନା ପରମିଶନରେ ଆସିଥିବା ପବନ ବି ବାହାରକୁ ଯାଇପାରେନି। ଆଉ ଇଏ ମଣ୍ଟି ତ କାଲିକା ପିଲା। କାୟା, ମଣ୍ଟି ତ ତା ସାଙ୍ଗ ଘରକୁ ଯାଇଛି, ଆଉ ଦିଗ୍ବିଜୟ କାହିଁ ଦେଖାଯାଉନି? କୋଉଠି ଅଛି ସେ?
କାୟା, ଦିଗ୍ବିଜୟ କାହିଁ?
ଆକ୍ଚୁଆଲି ମୁଁ ତାକୁ ଡାକିବାକୁ ଯାଇଥିଲି, ତାର କ'ଣ ହେଇଛି କେଜାଣି, ସେ ଘୋଡ଼େଇ ହେଇକି ଚୁପଚାପ ଶୋଇଛି। ମତେ ଲାଗୁଛି ଭାଇ ଦୁଃଖରେ ଶୋଇପଡ଼ିଛି। ଏମିତିରେ ବି ଅପରାଜିତା ଗଲା ପରେ ସେ ବହୁତ ଦୁଃଖୀ ହେଇଯାଇଥିଲା। ତାକୁ ଯେବେଠୁ ବାହାରକୁ ଯିବାକୁ ମନା ହେଇଛି, ମତେ ଲାଗୁଛି ସେ ଆହୁରି ଦୁଃଖୀ ହେଇଯାଇଥିବ।
ଆନି, ଯାଇକି ଦିଗ୍ବିଜୟକୁ ଡାକିକି ନେଇକି ଆ।
ଆରେ, ଏତେ ଭାବୁଛୁ କ'ଣ?
ରୋ ରୋ, ଦେଖନ୍ତୁ, ଦିଗ୍ବିଜୟର ଏଇ ଦୁଃଖ ସମୟରେ ତାକୁ ଡିଷ୍ଟର୍ବ କରିବା କ'ଣ ଠିକ୍ ହେବ? ସିଏ ବି ଶୋଇଛି, ତାକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ। ବରଂ କାଲି ସକାଳେ ଆପଣ ତା ସାଙ୍ଗରେ ଆଲୋଚନା କରିପାରିବେ।
ତମେ କହିବ? ହୁଁ, ହଉ ଠିକ ଅଛି, ଅନିବ। ହଉ, ସେ ବାବଦରେ ଆଉ ଏତେ ଚିନ୍ତା କରିବା ଦରକାର ନାହିଁ। ଖାଅ ସମସ୍ତେ ଖାଅ। ଦିଗ୍ବିଜୟକୁ ଏବେ ଡିଷ୍ଟର୍ବ କରିବାଟା ଆଦୌ ଠିକ ହବନି। ସକାଳ କଥା ହେବି ତା ସହିତ।
ଅପେକ୍ଷା କର ଅପରାଜିତା, ତୁମ ଦିଗ୍ବିଜୟ ତମ ପାଖକୁ ଆସୁଛି। ମୁଁ ବଞ୍ଚିଥାଉ ଥାଉ ତମର କିଛି ବି କ୍ଷତି ହେବାକୁ ଦେବିନି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।